ଜୁହାର, ଜୟ ମା ସମଲେଇ। ଆଜି ଫେର୍ ଗୋଟେ କଥା କହିବାର୍କେ ଯାଉଛେଁ କି ଯେନ୍ତାକି ସବୁ ବର୍ଷ ମା କାଳୀଙ୍କର ପୂଜା ହେସି, କାଳୀ ପୂଜାଟା ସର୍ଗିବାହାଲରେ ତ ହେସି ଆମର ପାଖେ। ଆର୍ ଏଥିରେ ଗୋଟେ ଭଲ୍ ଜିନିଷଟେ ଯେନ୍ଟାକି ଯୁଗାର ଯାତ୍ରା ହେସି। ଆଜି ଯୁଗାର କେନ୍ତା କରି ବନା ହଉଛି, କେନ୍ ଜାଗାରେ ହେବା, ମାନେ ଯୁଗାର ଯାତ୍ରା କେନ୍ ଜାଗାରେ ହେବା, ମଣ୍ଡପ ସବୁ ଟିକେ ଟିକେ ଦେଖାମୁ। ତାରପରେ ଆଜି ସନ୍ଧ୍ୟା, ଆଜି 22 ତାରିଖ ସନ୍ଧ୍ୟାରେ 4 ବଜେନୁ ଯୁଗାର ଯାତ୍ରା ଷ୍ଟାର୍ଟ ହେଇଯିବା। ଆଉ ସମସ୍ତଙ୍କୁ ନିମନ୍ତ୍ରଣ, ଆସିକିରି ଦେଖିବେ। ଆଉ ଚାଲୁନ୍, ଯୁଗାର କେନ୍ତା କରି ବଡ଼ ଯୁଗାର ଯେନ୍ଟା ପାଟ ଯୁଗାର ବୋଲୁଛନ୍ ଯେନ୍ଟା ତିଆରି ହଉଛେ ସେଟା ଦେଖେଇନେମୁ। ଆଉ କାଣା କାଣା ହଉଛେ ପ୍ରୋଗ୍ରାମ ବି ସେ ଜାଗାରେ ଯେନ୍ଟା ଲଗା ହେଇଛେ ବ୍ୟାନରଟା ଆପଣଙ୍କୁ ସେଟା ଦେଖେଇନେମୁ। ଚାଲୁନ୍ ଦେଖମା। ଦେଖୁନ୍, ଏ ଜାଗାରେ ଯୁଗାର ତିଆର ହଉଛେ, ଯେନ୍ଟାକି ଗୋଟେ ଟ୍ରାକ୍ଟର ନିଆ ହେଇଛେ, ଟ୍ରାକ୍ଟରର ଟଲି ଉପରେ ତିଆର ହଉଛେ। ସବୁ ବର୍ଷ ଗୋଟେ ମନ୍ଦିରର ଆକୃତି ଦିଆହେସି, ଆଉ ଏଇ ବର୍ଷ ଗୋଟେ ଶିବଲିଙ୍ଗ ତିଆର ହଉଛେ। ସେମାନେ ଯେନ୍ଟା କହୁଛନ୍ ଗୋଟେ ଶିବଲିଙ୍ଗଟେ ତିଆର ହେବା, ଯେନ୍ଟାକି ଯୁଗାର ସେଟା। ଆଉ ଗୋଟେ ଅଧା ଚାଲିଛି କାମ, ଏଟା ଶିବଲିଙ୍ଗ ବି ତିଆର ହେଇଛେ। ଦେଖୁନ୍ କେତେ ସୁନ୍ଦର ହେଇଛେ। କଲର୍ ପେଣ୍ଟ ବି ସରିଗଲାଣି, ଖାଲି ଲଗାବାର୍ କେ ବାକି ଅଛି। ଏ ଜାଗାରେ ଏଟା ଲିଆ ସବୁ ଭଜିକିରି ରଖା ହେଇଛେ। ଏଟା ଗୁଡ଼କେ ତିଆର କରାହଉଛି। ଗୁଡ଼ ତିଆର ହେଇ ସାରିଲା ପରେ ଯୁଗାର ତିଆର ହେବା। ଦେଖୁନ୍, ଏଇଟା ସବୁ ଲିଆ ତ ରଖା ହେଇଛେ ଏବେ ଏଇଟା। ଆଉ ଏ ଜାଗାରୁ ହିଁ ପାଟ ଯୁଗାର ବାହାରସି। ଗୁଡ଼କେ ତିଆର କରିକିରି ଭିତରେ ଭରବେ ଆଉ ଲାଇଟ୍ ଲାଗ୍ବା, ଡିଜେ ଲାଗ୍ବା। ଦେଖୁନ୍, ତାକର କାଣା ଲେଖା ହେଇଛେ ଏଇଟା। 20ତମ ଯୁଗାର ଯାତ୍ରା, 22/10/2025 ବୁଧବାର। ବିଶେଷ ଆକର୍ଷଣ 2 କୁଇଣ୍ଟାଲ 51 କେଜି କିଗ୍ରା ଧାନର ଯୁଗାର। ସୌଜନ୍ୟ ତେନ୍ତୁଲିପଡ଼ା। ଏଟା ମଣ୍ଡପ ଏ, ଯେନ୍ଟାକି ଆମର୍ ମା କାଳୀଙ୍କ କାଲି ଯେନ୍ଟା ପୂଜା ହେସି ଇ ଜାଗାରେ ହିଁ ହେସି। ଆଉ ଦେଖୁନ୍, ପୁରା ବହୁତ ସୁନ୍ଦର ହେଇଛେ। ଗତ ବର୍ଷ ବି ବଢ଼ିଆ ହେଇଥିଲା, ଏ ବର୍ଷ ବି ଭଲ ହେଇଛେ। ପ୍ରୋଗ୍ରାମ କାଣା ଅଛି ଦେଖିଦଉନ୍। ଏଇଟା ପଦ୍ମଶ୍ରୀ ଖଟେ, ଏଇଟା ତ ସରିଗଲାନ। କାଲି ଭଗବାନ ପାଟି କୁମ୍ଭାରୀ, ଏଇଟା ବି ସରିଲା। ଆଜି ବୁଧବାର ଯେନ୍ଟାକି କୃଷ୍ଣଗୁରୁ ଅଛେ, ଅଶୋକ ଛୁରିଆ ଅର୍କେଷ୍ଟ୍ରା ଅଛି କାଲି।